ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ଗୁଡ୍ ହେଲ୍ଥ ବିଷୟରେ। ତ ଗୁଡ୍ ହେଲ୍ଥ ବିଷୟରେ ଆଗରୁ ବି ବହୁତ ମୁଁ ଭିଡ଼ିଓ ବନେଇଛି। ତ ଆପଣମାନଙ୍କର କ୍ୱେଶ୍ଚନ୍ ବା ଆପଣଙ୍କର ରିକ୍ୱେଷ୍ଟ ପାଇଁ ସେଥିପାଇଁ ମୁଁ ବନେଇଛି। ବହୁତ ରିକ୍ୱେଷ୍ଟ ଆସୁଛି ଭାଇମାନଙ୍କର ଯେ ଗୁଡ୍ ହେଲ୍ଥ ବିଷୟରେ ଆମେ ଡିଟେଲ୍ସ ପାଇପାରୁନାହୁଁ, ତ ଆପଣଙ୍କର ଭିଡ଼ିଓ କମ୍ ଟାଇମ୍ ରହୁଛି ଯେ କି ଆମେ କିଛି ସେଥିରେ ଡିଟେଲ୍ସ କିଛି ଜାଣିପାରୁନାହୁଁ। ତ ସେଥିପାଇଁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଉଛି ଯେ କି ଗୁଡ୍ ହେଲ୍ଥର ପୁରା ଆପଣଙ୍କର ଷ୍ଟାର୍ଟିଂ ଖାଇବାରୁ ଆପଣଙ୍କ ଶେଷ କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମୁଁ ଗୋଟେ ଟପିକ୍ ବନାଉଛି। ତ ଗୁଡ୍ ହେଲ୍ଥ କ'ଣ ଆଉ ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ, ଗୁଡ୍ ହେଲ୍ଥ ଆଉ ମାର୍କେଟରେ କେତେ କେତେ ଟାଇପ୍ର ବିକ୍ରି ହେଉଛି ବା ଗୁଡ୍ ହେଲ୍ଥର ଅରିଜିନାଲ୍ ଡୁପ୍ଲିକେଟ୍ ଆଉ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବଡ଼ିରେ କ'ଣ ବେନିଫିଟ୍ ହେଉଛି, କିଛି ସାଇଡ଼୍ ଇଫେକ୍ଟ ଅଛି କି ନାହିଁ, ତ ବହୁତ ଏମିତି କ୍ୱେଶ୍ଚନ୍ ଆସୁଛି। ଆଉ ଦିନରେ ଆମେ କେତୋଟି ଆମେ ଗୁଡ୍ ଟ୍ୟାବଲେଟ୍ ଖାଇବୁ, ଗୁଡ୍ ହେଲ୍ଥ କ୍ୟାପସୁଲ୍ ଟ୍ୟାବଲେଟ୍ ଖାଇବୁ, ତ ବହୁତ କିଛି କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର। ତ କେଉଁ ଟାଇମ୍ରେ ଆମେ ଖାଇବୁ ଆଉ ଖାଦ୍ୟ ଖାଇସାରିଲା ପରେ ଖାଇବୁ କି ଖାଦ୍ୟ ପୂର୍ବରୁ ଖାଇବୁ, ତ ଏମିତି ବହୁତ କିଛି ଆପଣମାନଙ୍କ କ୍ୱେଶ୍ଚନ୍ ଆସୁଛି। ତ ସେସବୁ ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ମୁଁ ଆପଣଙ୍କୁ ପୁଣି ନୂଆ ଭିଡ଼ିଓକୁ ଆସିଯାଇଛି। ତ ଏବେ ଟପିକ୍ ରହୁଛି ଯେ ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ। ତ ଗୁଡ୍ ହେଲ୍ଥର ବେନିଫିଟ୍ ରହିଛି, ଗୁଡ୍ ହେଲ୍ଥର ବେନିଫିଟ୍ ହେଉଛି ୱେଟ୍ ଗେନ୍। ତ ଆପଣଙ୍କର ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ୱେଟ୍ ବି ବଢ଼ିବ। ତ ଆପଣ କମ୍ ସେ କମ୍ ଆପଣଙ୍କୁ 3 ମାସ ତାର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରଥମ ଗୋଟିଏ ମାସ ଆପଣ ଟ୍ରାଏଲ୍ ନିଅନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କର କ'ଣ ବେନିଫିଟ୍ ହେଉଛି କି ନାହିଁ ଜାଣିବେ। ଆଉ ତାର କାମ ରହିଛି ଆପଣଙ୍କର ହେଲ୍ଥର ଚେଞ୍ଜେସ୍ ସଙ୍ଗେ ସଙ୍ଗେ ଆପଣଙ୍କର ୱେଟ୍ ବି ବଢ଼ିବ। ତାର କାମ ହେଉଛି ଆପଣଙ୍କ ୱେଟ୍, ଧରନ୍ତୁ ଆପଣଙ୍କୁ 30 କେଜି ହେଇଛି, ଆପଣଙ୍କୁ କମ୍ ସେ କମ୍ 30 ଦିନ ମଧ୍ୟରେ ଆପଣଙ୍କୁ କମ୍ ସେ କମ୍ 1 କେଜି 2 କେଜି ଆପଣଙ୍କର ଗ୍ରୋ ହେବ। ତ ଏଥିରେ କୌଣସି ଫ୍ରଡ଼୍ ନାହିଁ। ତ ସେଥିରେ କେମିକାଲ କମ୍ପୋଜିସନ୍ ନାହିଁ, ଫିର୍ ବି ଆପଣ ଡକ୍ଟର କନସଲଣ୍ଟ କରିବେ, କାହିଁକିନା କୌଣସି ମେଡ଼ିସିନ ଖାଇବା ପୂର୍ବରୁ ଆମକୁ ଡକ୍ଟର କନସଲଣ୍ଟ କରିବା ପାଇଁ ପଡ଼ିଥାଏ। ତ ଆପଣଙ୍କୁ ଡକ୍ଟର କନସଲଣ୍ଟର ବେଗାର କୌଣସି ମେଡ଼ିସିନ ଖାଇବା ଉଚିତ ନୁହେଁ। ତ ଆପଣ ଡକ୍ଟର କନସଲଣ୍ଟ କରନ୍ତୁ। ଗୁଡ୍ ହେଲ୍ଥ କ୍ୟାପସୁଲ୍ କିଛି ଏମିତି ଆୟୁର୍ବେଦିକ, ତ ଆୟୁର୍ବେଦିକ ମେଡ଼ିସିନ କେମିତି ଏମିତି କେମିକାଲ କମ୍ପୋଜିସନ୍ ସେମିତି କିଛି ନାହିଁ। ପ୍ରତ୍ୟେକ ମେଡ଼ିସିନ ତ ସାଇଡ଼୍ ଇଫେକ୍ଟ ଥାଏ ବା ଥୋଡ଼ା ବହୁତ ଥାଏ, ଏମିତି କିଛି ନୁହେଁ କି ଯେ ସାଇଡ଼୍ ଇଫେକ୍ଟ ହେବନି। ଆପଣ ଖାଇବାର ଟାଇମ୍ ଟେବୁଲ୍ ଯଦି ମେଣ୍ଟେନ୍ ନ କରିବେ, ଆପଣଙ୍କ ଯେଉଁ ଟାଇମ୍ ଟେବୁଲ୍ ଖାଉଛନ୍ତି ଖାଦ୍ୟ, ପୁଣି ମେଡ଼ିସିନ ଖାଇସାରିଲା ପରେ ଖାଦ୍ୟ ଖାଇବେ ନାହିଁ କି ଖାଦ୍ୟ ଖାଇସାରିଥିବେ ମେଡ଼ିସିନ ଖାଇବେନି, ଏସବୁ ପ୍ରୋବ୍ଲେମ୍ ହେଲା ପରେ ସାଇଡ଼୍ ଇଫେକ୍ଟ ହେବ, କୌଣସି ମେଡ଼ିସିନରେ ବି ହେବ। ତ ଗୁଡ୍ ହେଲ୍ଥର ଆପଣ ମାର୍କେଟକୁ ଏବେ ଆସୁଛି ଅରିଜିନାଲ୍ ଡୁପ୍ଲିକେଟ୍ ଗୁଡ୍ ହେଲ୍ଥ ଆସୁଛି, ତ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। କେମିତି କ'ଣ ଦେଖିବେ ଆପଣ ଅରିଜିନାଲ୍ ଗୁଡ୍ ହେଲ୍ଥର ବିଷୟରେ? ଆପଣ କ୍ୟାପିଟାଲ ଲେଟର ସବୁ ଡକ୍ଟର ବିଷୋୟୀ ଯେଉଁ ଲେଖା ହେଇଛି ଆପଣଙ୍କର, ତ ସେଥିରେ ଆପଣ ଡକ୍ଟର କ୍ୟାପିଟାଲ ଆସିବ। ଆଉ ଡୁପ୍ଲିକେଟ୍ ଆପଣଙ୍କର ଯେଉଁ କ୍ୟାପସୁଲ୍ ରହିଛି, ଡୁପ୍ଲିକେଟ୍ ଯେଉଁ ଡବା ରହିଛି, ତ ସେଥିରେ ଆପଣଙ୍କୁ ତା ପ୍ରତି ଧ୍ୟାନ ଦେବେ, ଅରିଜିନାଲ ଡୁପ୍ଲିକେଟ୍ ପ୍ରତି ଧ୍ୟାନ ଦେବେ। କାହିଁକିନା ଆପଣ ଯଦି ମେଡ଼ିସିନ ବରାବର ଆପଣ ଡକ୍ଟର ବିଶ୍ୱାସ ଲେଖା ହେଇଥିବ କ୍ୟାପିଟାଲ ଲେଟରରେ, ଆଉ ଯେଉଁଟା ଡୁପ୍ଲିକେଟ୍ ମାର୍କେଟକୁ ଏବେ ଆସିଛି ସେଇଟା ଆପଣଙ୍କର ଲେଖା ହେଇଥିବ ସ୍ମଲ୍ ଲେଟରରେ। ତ ତା ପ୍ରତି ଧ୍ୟାନ ଦେବା ଦରକାର, କାହିଁକିନା ଆପଣ ଯଦି ଡୁପ୍ଲିକେଟ୍ ମେଡ଼ିସିନ ବ୍ୟବହାର କରୁଥିବେ, କୌଣସି ପ୍ରକାର ଆପଣଙ୍କୁ ଭୋକ ଲାଗିବନି, କଣ୍ଟିନ୍ୟୁ ଆପଣ ଖାଇ ଚାଲିଥିବେ ମେଡ଼ିସିନ। ମେଡ଼ିସିନ ଆପଣଙ୍କର ପୁରା 60 ଦିନ ମଧ୍ୟ କ'ଣ 30 ଦିନ ମଧ୍ୟ ବି କମ୍ପ୍ଲିଟ୍ ହେଇଯିବ, ତାର କୌଣସି 1% ବି ଆପଣଙ୍କ ବେନିଫିଟ୍ ଆସିବନି, ବରଂ ଆପଣ ନୁକସାନ ପଡ଼ିବେ। ତ ସେ ଭୁଲ କରିବେନି। ମେଡ଼ିସିନ ଖାଇବା ପୂର୍ବରୁ ପ୍ରଥମେ ଆଉ ତାର ଦେଖିବେ ଅରିଜିନାଲ କ'ଣ ଡୁପ୍ଲିକେଟ୍ କ'ଣ, ତା ମଧ୍ୟ ଆପଣ ଦେଖି ସାରିଲା ପରେ ମେଡ଼ିସିନ ୟୁଜ୍ କରିବେ। ତ ଏ ମେଡ଼ିସିନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ମୁଁ ଯେଉଁ ଟପିକ୍ ଆପଣମାନଙ୍କୁ କହୁଛି, ତ ଇଏ ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତାକୁ କେବେ ସ୍କିପ୍ କରିବା ପାଇଁ ଚାହାନ୍ତୁନି, କାହିଁକିନା ମୁଁ ଯେଉଁ ଆପଣଙ୍କୁ ସଲ୍ୟୁସନ୍ ଦେଉଛି ତାକୁ ସ୍କିପ୍ କଲେ ଆପଣ ପରଫେକ୍ଟଲି ଆପଣ ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଟିପ୍ସ ଦେଉଛି ଆପଣ ଜାଣିପାରିବେ ନାହିଁ। ତ ଅରିଜିନାଲ ଡୁପ୍ଲିକେଟ୍ ଆଉ ମାର୍କେଟର ଲିଭ୍ 52 ଏମିତି ଗୋଟେ କ୍ୟାପସୁଲ୍ ରହିଛି, ଲିଭ୍ 52। ତ ଆପଣ ଲିଭର ଯଦି କୌଣସି ଲିଭର ପ୍ରୋବ୍ଲେମ୍ ଥିବ କି ଲିଭର ଭୋକ ଲାଗୁନଥିବ, ସେଇ ପ୍ରୋବ୍ଲେମ୍ କରାଏ, ତ ସେଥିପାଇଁ ଏ ମେଡ଼ିସିନ ଖାଇଲେ ଆପଣଙ୍କୁ ଭୋକ ଲାଗିବ। ତା ସଙ୍ଗେ ସଙ୍ଗେ ଆପଣ ଖାଦ୍ୟ ମଧ୍ୟ ବି ଆପଣ କଣ୍ଟିନ୍ୟୁ କରିବେ। ମେଡ଼ିସିନ ଖାଇସାରିବା ପରେ ପ୍ରଥମେ ଖାଦ୍ୟ ସଫିସିଏଣ୍ଟ, ଆପଣଙ୍କୁ ଭୋକ ଲାଗୁଛି ତ ସଫିସିଏଣ୍ଟ ଖାଦ୍ୟ ଖାଇବେ, ତା ସଙ୍ଗେ ମେଡ଼ିସିନ ୟୁଜ୍ କରିବେ। ତ ଆପଣ ଭାବିଥିବେ ଯେ ମୁଁ ମେଡ଼ିସିନ ଏବେ ଖାଇଦେଲି, ତ ମେଡ଼ିସିନ ଖାଇଲେ ଖାଲି ଆପଣଙ୍କର କୌଣସି ବଡ଼ିରେ ଚେଞ୍ଜେସ୍ ଆସିବନି। ତ ତା ସଙ୍ଗେ ସଙ୍ଗେ ଖାଦ୍ୟ ବି ଆମକୁ ଖାଇବା ପାଇଁ ପଡ଼ିବ। ଆପଣ କଣ୍ଟିନ୍ୟୁ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ମେଡ଼ିସିନ ଗୋଟିଏ ଲେଖା ପ୍ରତ୍ୟେକ ଦିନ ସକାଳେ ନଚେତ ସନ୍ଧ୍ୟାରେ, ଆପଣଙ୍କୁ ଯେଉଁ ଟାଇମ୍ ଆପଣ କମ୍ଫର୍ଟ ଲାଗିବ, ଖାଇସାରିବା ପରେ ଆପଣ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ୟୁଜ୍ କରନ୍ତୁ। ଆଉ ଗୁଡ୍ ହେଲ୍ଥ କ୍ୟାପସୁଲ୍ ଗୋଟିଏ ଟ୍ୟାବଲେଟ୍ ୟୁଜ୍ କରନ୍ତୁ। ଲିଭ୍ 52 ଯେଉଁ ଲିଭର ପ୍ରୋବ୍ଲେମ୍, ଯେଉଁ ଭୋକ ଲାଗୁନାହିଁ, ତ ତା ମଧ୍ୟ ପାଇଁ ଲିଭ୍ 52 ଗୋଟିଏ କ୍ୟାପସୁଲ୍ ଆପଣ ୟୁଜ୍ କରନ୍ତୁ। କଣ୍ଟିନ୍ୟୁ ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଆପଣଙ୍କ ବଡ଼ିର ଗ୍ରୋଥ୍, ଆପଣ ୱେଟ୍ର ଯେଉଁ କ'ଣ ଡେଭଲପମେଣ୍ଟ ରହିଛି ତା ମଧ୍ୟ ଆପଣ ଜାଣିପାରିବେ। ଯେ ମୁଁ ଯେଉଁ ଟିପ୍ସ ଦେଉଛି ଆପଣମାନଙ୍କୁ ପୁରା ଡକ୍ଟର କନସଲ୍ଟ କରିବେ। ମୁଁ ମଧ୍ୟ ଖାଇଛି ଏବଂ ବ୍ୟବହାର କରିସାରି ପରେ ଆପଣଙ୍କୁ ଏ ଟିପ୍ସ ଦେଉଛି। ମୋର ଓପିନିଅନ୍ ଆପଣମାନଙ୍କୁ ଦେଉଛି, କାହିଁକିନା ଏମିତି ଫେକ୍ରେ ଆପଣ ଓପିନିଅନ୍ ଦେଲେ ଆପଣଙ୍କୁ ବିଲିଭ୍ କରିବେ ନାହିଁ। ତ ଗୁଡ୍ ହେଲ୍ଥ ଖାଆନ୍ତୁ।
ତା ସଙ୍ଗେ ସଙ୍ଗେ ମାର୍କେଟକୁ ଏବେ ବହୁତ ପ୍ରକାର ଆସିଲାନି, ବହୁତ ଡୁପ୍ଲିକେଟ୍ ମେଡ଼ିସିନ ଆସିଲାନି, ଏଭର ହେଲ୍ଥ, ବହୁତ କିଛି ମେଡ଼ିସିନ ଆସିଲାନି। ଯଦି ଆପଣ ତାକୁ ଖାଉଛନ୍ତି, ଡକ୍ଟର କନସଲ୍ଟ କରିବା ଆବଶ୍ୟକତା ରହିଛି। କିନ୍ତୁ ଗୁଡ୍ ହେଲ୍ଥ ବହୁତ ପୁରୁଣା ପ୍ରଡ଼କ୍ଟ, ପୁରୁଣା କମ୍ପାନୀ, ଯିଏକି ଆପଣମାନଙ୍କୁ ସିଏ କମ୍ ସୁଲଭ ମୂଲ୍ୟରେ ଆପଣମାନଙ୍କୁ ଦେଇ ଚାଲିଛି। ବଡ଼ିର ହେଲ୍ଥର ଚେଞ୍ଜେସ୍ ପାଇଁ ବି ମଧ୍ୟ ସିଏ ଗ୍ରୋ କେମିତି ହେବ, ତାର କ'ଣ ଟିପ୍ସ ମଧ୍ୟ ପୁରା ଡିଟେଲ୍ ଲେଖିଛି। ଆୟୁର୍ବେଦିକର ଆମ ଘରୋଇ ଜଡ଼ିବୁଟିରେ ତିଆରି, ଯେଉଁ ଘରୋଇ ଯେଉଁ ଆମର ବାଡ଼ି ଘରେ ଯେଉଁ ହେଉଛି ମେଡ଼ିସିନ ବା ଔଷଧୀୟ ପତ୍ର ବଗେରା, ତ ସେସବୁ ଜିନିଷ ଆପଣ ପକେଇକି ସେଥିରେ ତିଆରି ହେଇଛି। ତ ଆପଣ ଆକୁ ବ୍ୟବହାର କରନ୍ତୁ। ତ ଆପଣମାନଙ୍କୁ ପ୍ରତ୍ୟେକ ଦିନ ମେଡ଼ିସିନ ଖାଇବା ସଙ୍ଗେ ସଙ୍ଗେ ତା ସହ ଖାଦ୍ୟ ବି ଆପଣ ଗ୍ରହଣ କରନ୍ତୁ। ଅଧିକ ଖାଦ୍ୟ ଖାଇବା ପାଇଁ ଚାହେଁ ପ୍ରତ୍ୟେକ ଦିନ ପାରିବେ ତ ଆପଣଙ୍କର ଗୋଟିଏ ସିଝା ଅଣ୍ଡା ଖାଇପାରିବେ, ନଚେତ ଆପଣ ପାଚିଲା କଦଳୀ ଖାଇଲେ ସିଏ ବି ଆପଣଙ୍କ ୱେଟ୍ ବଢ଼ାଏ। ତ ମେଡ଼ିସିନ ଖାଇବା ସଙ୍ଗେ ସଙ୍ଗେ ଆପଣ ଖାଦ୍ୟ ତା ସାଙ୍ଗରେ ଖାଇବା ଦରକାର। ତ ଗୁଡ୍ ହେଲ୍ଥ ଖାଇବାର ଉପକାର କ'ଣ, ତା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ରହିଛି, ଯାହା କିଛି ପ୍ରୋବ୍ଲେମ୍ ରହିଛି, ତା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହିଁକିନା ମୁଁ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସବୁବେଳେ ମୁଁ ପ୍ରେଜେଣ୍ଟ ରହିଛି। ତ କାହିଁକିନା ମୁଁ ଯେତେବେଳେ ପ୍ରେଜେଣ୍ଟ ରହିଛି ଆପଣମାନଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ।